ଗୋଟେ ବ୍ଲାଇଣ୍ଡ ମର୍ଡର କେସ୍ ବିଷୟରେ ଅଛି, ଯାହା ଆମେ 7-8 ମାସ ପରେ ଆମେ ଉନ୍ମୋଚନ କରିପାରିଲୁ। 25 ଜାନୁଆରୀ, 27 ଜାନୁଆରୀକୁ ଆମକୁ ଜଣେ ଭଦ୍ର ବ୍ୟକ୍ତି ଭରତପୁର ଥାନା ଅଞ୍ଚଳରେ ରିପୋର୍ଟ କରିଥିଲେ ଯେ ତାଙ୍କ ପୁଅ କେୟାର ଟେକର ଜଣେ ଲେଡି ନିରୁପମା ପରିଡ଼ା, 22 ବର୍ଷର ଲେଡି, 2 ବର୍ଷର ପୁଅ ତାର କେୟାର ଟେକର ଥିଲା, ସେ 24 ତାରିଖରୁ ନିଖୋଜ ଅଛି। ତା ଉପରେ ମ୍ୟାନ୍ ମିସିଂ ଏଣ୍ଟ୍ରି କରିକେ ଚେଷ୍ଟା କରାହେଲା, କିନ୍ତୁ ତାର ବହୁତ ଦିନ କିଛି ପତା ମିଳିଲା ନାହିଁ। ଡିଟେଲ ଏକ୍ଜାମିନେସନ ଅଫ ପର୍ସନ୍ସ, କାହା ସାଙ୍ଗେ ତାର ଯିବା ବସିବା, ତାର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଆଉ ଇଲେକ୍ଟ୍ରୋନିକ ଫୁଟପ୍ରିଣ୍ଟ ଏ ସବୁ ଟେଷ୍ଟ ଯେତେବେଳେ କରାହେଲା, ତାପରେ ଆମେ କିଛି ବାଟକୁ ଆଗେଇ ଗଲୁ, କିନ୍ତୁ ସେଟା ବି କିଛି ମିସଲିଡିଂ ହେଲା, ଯାହା ମୁଁ ଆଗେ ଏଟା କହିବି କାରଣ। ଆଉ ବର୍ତ୍ତମାନ ସୁଦ୍ଧା ତାର ମିସିଂ ଲେଡିର ନା ପତା ମିଳିଲା ନା ତାର କୌଣସି ବଡି ଇତ୍ୟାଦି ମିଳିଲା। ଏବେ ଯାଇକେ ମାନେ 5 ତାରିଖକୁ मैं ତାର ବଡି ଖୋର୍ଦ୍ଧା ସଦର ଥାନା ଏରିଆରେ, ଖୋର୍ଦ୍ଧା ଜିଲ୍ଲାରେ ପାଇଲୁ କି ବଡିର କାହାକୁ ପତା ଚାଲି ନଥିଲା। ଏ ବଡି ଆମେ ପାଇଲୁ ଆକ୍ୟୁଜ ଯେତେବେଳେ ରିକଭରି ଦେଲା, ଆକ୍ୟୁଜ ଯେତେବେଳେ ଆମେ ପହଞ୍ଚି ପାରିଲୁ।
ଅନରେବଲ ସିପି ସାର୍ ସବୁ ଡିଟେଲ୍ସ ଜଣାଇ ଦେଇଛନ୍ତି। ତାକୁ ରିଇଟରେଟ୍ କରିବାରେ ବେଶୀ ଦରକାର ନାହିଁ, କିନ୍ତୁ ସ୍ପଟ ଯୋଉ ଆକ୍ୟୁଜ ଆମକୁ ଲିଡ୍ କଲା, ଆକ୍ୟୁଜ କନଫେସନ ପରେ police, family members, independent witnesses, executive magistrate ସମସ୍ତ ମାନେ ଆମେ ଆକ୍ୟୁଜ ସାଙ୍ଗରେ ଯାଇଥିଲୁ ସ୍ପଟକୁ। ସ୍ପଟ ଥିଲା ଏଥିରେ ଯୋଉ ତାପଙ୍ଗ ଗୋଟେ ଲାଟେରାଇଟ୍ କ୍ୱାରିରେ ଯୋଉ କାଦୁଅ ହେଇଯାଇଛି, ସେଠି ବହୁତ ପାଣି ଅଛି, ସେଇ ଜାଗାରେ ଲୋକମାନେ ବୁଲିବା ପାଇଁ ଯାଆନ୍ତି। ସେଇ ଜାଗାରେ ଇଏ ଦୋନୋ ଡିସିଜ୍ଡ और ଆକ୍ୟୁଜ ମଧ୍ୟ ଯାଇଥିଲେ। ସେଠି ସେ ଦୋନୋ ଯେହେତୁ ସମ୍ପର୍କରେ ଥିଲେ, ସେ ଦୋନୋ ମିଶିକି ସେ ଜାଗାରେ ଯାଇଥିଲେ। ସେ ଜାଗାରେ ସେମାନେ ବୁଲିବା ପାଇଁ ଯାଇଥିଲେ। ସେ ଜାଗା ହଉଛି ତାପଙ୍ଗ ମିଜିଗଡ଼, ଏଟା ଖୋର୍ଦ୍ଧା ସଦର ଥାନା ଏରିଆରେ ଯାଉଛି। ତ ସେଇ ଏରିଆରେ ସେ ଯେତେବେଳେ ଇଭିନିଂରେ ସୁଯୋଗ ପାଇଲା କି କେହି ବି ନଥିଲା ସ୍ପଟରେ, କେହି ଦେଖି ପାରୁନଥିଲା, ସେତେବେଳେ ସେ ଡିସିଜ୍ଡକୁ ଥ୍ରଟଲିଂ କରିକି ମର୍ଡର କରିଥିଲା और ତାପରେ ବୁଶେଜ ଏରିଆରେ ସେ ତାକୁ ଡେଡ ବଡିକୁ ଡିସ୍ପୋଜ ଅଫ କରିଥିଲା। ସେଇ ଜାଗାରେ ସେ ପୋଲିସକୁ, ଫ୍ୟାମିଲି ମେମ୍ବର୍ସକୁ और ୱିଟନେସେସକୁ ସେ ଲିଡ୍ କଲା। ସେ ଜାଗାରେ ସେ ଦେଖାଇଲା। ସେ ଜାଗାରେ ଆମେ ଡିସିଜ୍ଡ ବଡି ଯୋଉଟା କି ବର୍ତ୍ତମାନ ସ୍କେଲେଟନ ହେଇକି ଥିଲା, ସେଟା ଆମେ ପାଇଲୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।